ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ମହୋତ୍ସବର ତୃତୀୟ ବର୍ଷର ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଆମ ସମସ୍ତଙ୍କର ଅତି ପ୍ରିୟ, ବ୍ରହ୍ମପୁରର ଲୋକପ୍ରିୟ ବିଧାୟକ ଶ୍ରୀ କେ ଅନିଲ କୁମାର ଭାଇ ଆଜି ଏଠି ଆମ ସାଙ୍ଗରେ ପହଞ୍ଚିଛନ୍ତି। ତେଣୁ ତାଙ୍କ ଏଠି ଆସି ପହଞ୍ଚି ଆଜିର ଏହି ଉଦ୍ଘାଟନୀ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିବାରୁ ଆମର ସାଉଥ ଓଡ଼ିଶା ଫାର୍ମାସିଷ୍ଟ ଆସୋସିଏସନ କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ ସହିତ ଆଜି ଆମ ଗହଣରେ ଅଛନ୍ତି ଆମର ସମସ୍ତଙ୍କର ଅତି ପ୍ରିୟ କଲେକ୍ଟର ମହୋଦୟ ଏବଂ ସବ୍ କଲେକ୍ଟର ମହୋଦୟ, CDM ମହୋଦୟ, DPM ମହୋଦୟ ଏବଂ ଆମର ଜିଲ୍ଲା ସଭାପତି ବିଜୟ ଭାଇ ଏବଂ ଆମର ସରୋଜ ଭାଇ, ସମସ୍ତଙ୍କୁ ଆମର ଏଇ ସାଉଥ ଓଡ଼ିଶା ଫାର୍ମାସିଷ୍ଟ ଆସୋସିଏସନ ତରଫରୁ ପୁଣି ଥରେ ଧନ୍ୟବାଦ ଦେଉଛୁ। ତାଙ୍କେ ସମସ୍ତଙ୍କର ବହୁମୂଲ୍ୟ ସମୟ ଧରି ଦେଇ ଆସି ଏଠି ପହଞ୍ଚି ଆଜିର ଏହି ସଭାକୁ ସାଫଲ୍ୟମଣ୍ଡିତ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ତତ୍ ସାଙ୍ଗେ ସାଙ୍ଗେ ଆମର ପ୍ରେସ୍ କ୍ଲବ ପ୍ରେସିଡେଣ୍ଟ ବ୍ରହ୍ମା ମହୋଦୟ ବି ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ବି ପହଞ୍ଚିଥିବାରୁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆମର ବରିଷ୍ଠ ନେତା ତଥା ସମାଜସେବୀ ଶ୍ରୀ ଶିଶିର ମିଶ୍ର ମହୋଦୟ ବି ଆମ ଗହଣରେ ପହଞ୍ଚି ଆଜିର ସଭାକୁ ସାଫଲ୍ୟମଣ୍ଡିତ କରିଥିବାରୁ ଆମ କମିଟି ତରଫରୁ ବି ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ସମସ୍ତ ସାମ୍ନାରେ ବସିଥିବା ଅତିଥିବୃନ୍ଦ, ପ୍ରେସ୍ ମିଡ଼ିଆ ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜିର ଏହି ଉଦ୍ଘାଟନୀ ଉତ୍ସବକୁ ସାଙ୍ଗ କରୁଛୁ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ସାଉଥ ଓଡ଼ିଶା ଫାର୍ମାସିଷ୍ଟ ଆସୋସିଏସନର ଯେଉଁ କାର୍ଯ୍ୟକର୍ତ୍ତା ମଧ୍ୟ ସବୁ ଅଛନ୍ତି, ଆମର ବଡ଼ ଭାଇ ବିଷ୍ଣୁ ଭାଇ ଯିଏକି ସମ୍ପାଦକ, ଆମର ଅଛନ୍ତି ମହାପାତ୍ର ବାବୁ, ନବୀନ ମହାପାତ୍ର ବାବୁ, ଆମର ଅଛନ୍ତି ନାଗେଶ୍ୱର ଭାଇ, ଆମର କିରଣ ଭାଇ, ଆମର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜିର ଏହି ଉଦ୍ଘାଟନୀ ସଭାକୁ ଏଠି ସାଙ୍ଗ କରୁଛୁ ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସମସ୍ତେ ତାର ଉପଭୋଗ କରିବା ଏବଂ
ପାଇଁ ଚାହୁଁଛୁ ଆଜିର ସନ୍ଧ୍ୟା, ଆଗାମୀ ଚାରି ସନ୍ଧ୍ୟାରେ କିଛି ବରିଷ୍ଠ କଳାକାର ସିଏ ବିଭିନ୍ନ ଜାଗାରେ ଯାଇକି ସମସ୍ତଙ୍କୁ ମନୋରଞ୍ଜନର ଖୋରାକ। ଆଜିର ସନ୍ଧ୍ୟାରେ ଜଣେ ମୁଁ କହିବି ରକଷ୍ଟାର ଭାବରେ ଓଲିଉଡ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ ଜଣେ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ସ୍ମୃତିମୟୀ ମହାପାତ୍ର ଆସିକରି ପହଞ୍ଚି ସାରିଛନ୍ତି। ଅଳ୍ପ ମୁହୂର୍ତ୍ତ ଭିତରେ ମଞ୍ଚକୁ ଆସିବେ। ତା ସହିତ ମୁଁ ଜଣାଇଦେବା ପାଇଁ ଚାହୁଁଛି, ମଞ୍ଚ କାର୍ଯ୍ୟକ୍ରମକୁ ନେଇ ଯାଇଛନ୍ତି ସୁଜ୍ଞାନୀ ମହାପାତ୍ର ଆଉ ତାଙ୍କ ଟିମ୍, ତାଙ୍କ ସହିତ ପ୍ରିୟଙ୍କା ମହାପାତ୍ର ହିରୋଇନ ଆସିକରି ପହଞ୍ଚିବେ ଚତୁର୍ଥ ସନ୍ଧ୍ୟାରେ। ଶେଷ ସନ୍ଧ୍ୟା ଅନ୍ତରା ଚକ୍ରବର୍ତ୍ତୀ ଆଉ ଟିମ୍, କିଛି ଓଲିଉଡ ଇଣ୍ଡଷ୍ଟ୍ରିରୁ କଳାକାର ଆସିକରି ପହଞ୍ଚିବେ। ଏହା ସହିତ ଜଣାଇ ରଖୁ, ଏବେ ଯୋଗାଇଛନ୍ତି। ଆଜିର ଉଦ୍ଘାଟନ ବା ଆମେ କହିବା ଆରମ୍ଭ ହେଇଛି ତୃତୀୟ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ମହୋତ୍ସବ, Health Wellness and Lifestyle Expo। ଆଜି ଯାହା ଏ ମଞ୍ଚରେ ଆମ ସମସ୍ତ ଅତିଥି ବୃନ୍ଦ, ସମ୍ମାନୀୟ ଅତିଥି, ମୁଖ୍ୟ ଅତିଥି କହିଲେ ଆଉ ଜଣେଇଲେ ଯେ ସ୍ୱାସ୍ଥ୍ୟ କେତେ ଗୁରୁତ୍ୱପୂର୍ଣ୍ଣ, ସହଜରେ କେହି ଚିନ୍ତା କରନ୍ତି ନାହିଁ। କିନ୍ତୁ ଆମେ ଏବେ ତୃତୀୟ ବର୍ଷରେ ଆସି ପହଞ୍ଚି ସାରିଲୁଣି। ଇଏ କୁନି ଛୁଆଟିଏ, ଆଗାମୀ ବର୍ଷ ପୁଣି ଚତୁର୍ଥ ବର୍ଷରେ ଆମେ ପହଞ୍ଚିବୁ। ଏମିତି ଦେଖୁ ଦେଖୁ ଇଏ ସଚେତନ, ଇଏ ଚିନ୍ତାଧାରା ଯେତେବେଳେ ଆପଣ ଦିନ ବେଳେ ଚାହିଁଲେ ଆସିକିରି ନିଜ ସ୍ୱାସ୍ଥ୍ୟକୁ ନେଇକିରି, ଯେମିତି କହିଲେ ଆମେ ଅଲ୍ଟର୍ଡ ସାଇନ୍ସ ବା ମେଡିକାଲ ସାଇନ୍ସ, ଏଲୋପାଥି ହଉ, ନ୍ୟାଚୁରୋପାଥି ହଉ, ଆପଣଙ୍କର ଆୟୁର୍ବେଦିକ ହଉ, ହୋମିଓପାଥି ହଉ।
ଟିକେ ଫୋନଟା କରିଦେବେ, ପୁରୀ ଉପମାଟା ପହଞ୍ଚେଇଦେବି। ସୋ ଚର୍ଚ୍ଚା କରିବାରେ ମୁଁ ଜାଣିଛି ଆମ ବ୍ରହ୍ମପୁର ଲୋକ ସମସ୍ତଙ୍କୁ ପଛରେ ପକେଇଦେବେ। ଯେମିତି କିଛି ସମୟ ଆଗରୁ କହିଲେ ଯେ ଆମର ଏଇଠି
ଦୀର୍ଘ ଏଇଟା ଥାର୍ଡ଼ ଟାଇମ୍। ଫାର୍ଷ୍ଟ ଟାଇମ୍ ମୁଁ ଜାଣିକି ସିଟି ହାଇସ୍କୁଲ ଗ୍ରାଉଣ୍ଡରେ ହେଇଥିଲା। ଏଇଟା ଥାର୍ଡ଼ ଥର ପାଇଁ ଆୟୋଜନ ହେଉଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ଖାଲି ମେଳା ନୁହେଁ, ଦିନବେଳା ବି ଆମର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ମାହାଳିଆରେ, ଆଉ ରାତିରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ବି ରଖୁଛନ୍ତି। ସେଥିପାଇଁ ଏ ଟାଇପ୍ ପ୍ରୋଗ୍ରାମ୍ ବ୍ରହ୍ମପୁରରେ ହେଉଛନ୍ତି, ମୁଁ ବହୁତ ଖୁସି। ଆଉ ହେଲ୍ଥ ସ୍ୱାସ୍ଥ୍ୟ ମେଳା ବହୁତ କମ୍ ଜାଗାରେ ହୁଏ, ସେଥିପାଇଁ ମୁଁ
ଖୁବ୍ ଶୀଘ୍ର ବ୍ରହ୍ମପୁର କର୍ପୋରେଟ୍ ହସ୍ପିଟାଲ ହେବ ବୋଲି ଆପଣ
ଅଲରେଡ଼ି ଆମର ଗୋଟେ କର୍ପୋରେଟ୍ ହସ୍ପିଟାଲ ତାଙ୍କେ ସିଙ୍ଗଲ ୱିଣ୍ଡୋରେ ଆପ୍ଲାଏ କରିଛନ୍ତି। ସେଇଟା ହେଲ୍ଥ ଡିପାର୍ଟମେଣ୍ଟରେ ଅଛି ଆଉ କମିଟି ମିଟିଂରେ ବି କ୍ଲିୟର ହେଇଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ଲ୍ୟାଣ୍ଡ ଆଲଟମେଣ୍ଟ ପାଖକୁ ପୁଣି ଆସିବ।